ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମେଳଂ ମୁହୁରସିକା ଭୁବି ଭାବୁକା। ଓଁ ନମୋ ଭଗବତେ ବାସୁଦେବାୟ।
ହେ ମୋର ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଭାଗବତ ଚର୍ଚ୍ଚାକୁ ଆସନ୍ତୁ। ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଶୁଣିବା ଶ୍ରୀମଦ୍ ଭାଗବତ ମହାପୁରାଣ ଗଳ୍ପରେ ଶୁଣିବା। ତେଣୁ ଆମେ ଆ ପୂର୍ବରୁ ଶୁଣୁଥିଲେ ସପ୍ତମ ଅଧ୍ୟାୟ, ପ୍ରଥମ ସ୍କନ୍ଧର ସପ୍ତମ ଅଧ୍ୟାୟ। ସେଥିରେ ଥିଲା, ୟା ପୂର୍ବ ଅଧ୍ୟାୟରେ ଥିଲେ କ'ଣ ନା ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରଙ୍କ ଶୋଇଥିବା ଅବସ୍ଥାରେ ଅଶ୍ୱତ୍ଥାମା ମାରିଦେଇକି ସେ ଭାବୁଥିଲେ କି ଦୁର୍ଯ୍ୟୋଧନଙ୍କୁ ଦେଲେ ଦୁର୍ଯ୍ୟୋଧନ ଖୁସି ହେଇଯିବେ ଅପାଣ୍ଡବା କରିକି। କିନ୍ତୁ ଏକ ତ ଦୁର୍ଯ୍ୟୋଧନ ମନ ଦୁଃଖ କରିଥିଲେ, ଏ ନିରୀହ ଶିଶୁମାନଙ୍କୁ କାହିଁକି ହତ୍ୟା କରାଗଲା। ଦୁଇରେ ଏପଟେ ପାଣ୍ଡବମାନଙ୍କର ସମସ୍ତେ ବ୍ୟସ୍ତ ବିକଳ ହୋଇ କାନ୍ଦୁଥିଲେ। ଏହି ସମୟରେ ଅର୍ଜୁନ ପ୍ରତିଜ୍ଞା କରିଥିଲେ ଯେ ଦ୍ରୌପଦୀଙ୍କୁ ଯେ ମୁଁ ଅଶ୍ୱତ୍ଥାମାର ଶିର କାଟି ଆଣିଦେବି। ସେ ଭଗବାନ ଶ୍ରୀକୃଷ୍ଣଙ୍କ ସାଙ୍ଗରେ ନେଇ ଅର୍ଜୁନ ଅଶ୍ୱତ୍ଥାମାଙ୍କୁ ଧରି ଆଣିଲେ ଓ ସେଇଠି ଭାବିଲେ ମୁଁ ତାଙ୍କୁ ମାରିବି, କିନ୍ତୁ ନିଜେ ସିଦ୍ଧାନ୍ତ କଲେ ନାଇଁ, ମୁଁ ମାରିବିନି, ଏକୁ ଦ୍ରୌପଦୀଙ୍କ ପାଖକୁ ନେଇଯିବି, ସିଏ ଯାହା ଶାସ୍ତି ଦେବେ। ତ ସେ ଧରି ଆଣିଥିଲେ ଦ୍ରୌପଦୀଙ୍କ ପାଖକୁ। ଦ୍ରୌପଦୀ ଏଠି କ'ଣ କଲେ, ଦେଖିଲେ ଯେ ସେ ଏକ ତ ଗୁରୁପୁତ୍ର, ଗୁରୁମାତା ଅଛନ୍ତି, ସେ ମଧ୍ୟ, ମୁଁ ତ ପୁତ୍ର ଶୋକରେ କାନ୍ଦୁଛି ଆଉ ସେ ମଧ୍ୟ ପୁତ୍ର ଶୋକରେ କାନ୍ଦିବେ, ତେଣୁ ଏସବୁ ମାରିବା ଏସବୁ ଦରକାର ନାହିଁ। ସେ କ'ଣ କଲେ ନା ଭଗବାନଙ୍କୁ କହିଲେ ଯେ ଆପଣ ଯାହା କହିବେ। ଏଠି ଭଗବାନ ବି କହିଲେ ଯେ ଗୁରୁପୁତ୍ରକୁ ତ ମାରିବା ଉଚିତ ନୁହେଁ। ତାପରେ ଅର୍ଜୁନ ବୁଝିପାରିଲେ ଭଗବାନଙ୍କର ମନ କଥା। ସେ କ'ଣ କଲେ, ତାଙ୍କ ମଥାରୁ ମଣି ହରଣ କରିନେଲେ ଓ ତାଙ୍କର ଚୁଟି ଅଧା କାଟି ଦେଇକି ତାଙ୍କୁ କଳା ଧଳା କରିକି ଲଜ୍ଜା ଦେଇକି ଛାଡ଼ିଦେଲେ, କାହିଁକି ନା ମରଣଠୁ ବଳେ ଲଜ୍ଜା। ତେଣୁ ସିଏ ଚାଲିଗଲେ ଜଙ୍ଗଲକୁ, ଏଠୁ ରାଜ୍ୟ ଛାଡ଼ିକି ଚାଲି ଯାଇଥିଲେ। ୟାପରେ ଅଷ୍ଟମ ଅଧ୍ୟାୟରେ କ'ଣ ହେଇଛି ଆସନ୍ତୁ ଶୁଣିବା, କ'ଣ ଅଛି ଆଜି ଭାଗବତ ଚର୍ଚ୍ଚାରେ। ଗର୍ଭସ୍ଥ ପରୀକ୍ଷିତ ରକ୍ଷା, ଅଷ୍ଟମ ଅଧ୍ୟାୟ, ଗର୍ଭସ୍ଥ ପରୀକ୍ଷିତ ରକ୍ଷା, କୁନ୍ତି ଦ୍ୱାରା ଭଗବାନଙ୍କ ସ୍ତୁତି ଓ ଯୁଧିଷ୍ଠିରଙ୍କ ଶୋକ। ସୂତ କହିଲେ, ଏହାପରେ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କ ସହ ମୃତ ସ୍ୱଜନଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରିବା ପାଇଁ ସ୍ତ୍ରୀ ଲୋକଙ୍କୁ ଆଗ କରି ଗଙ୍ଗା ତଟକୁ ଗମନ କଲେ। ସେଠାରେ ମୃତ ଲୋକଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରିବା ପୂର୍ବକ ସେମାନଙ୍କର ଗୁଣ ସ୍ମରଣ କରି ବିଳାପ କଲେ। ତତ୍ପରେ ଭଗବାନଙ୍କ ଚରଣ କମଳ ଦ୍ୱାରା ପବିତ୍ର ହୋଇଥିବା ଗଙ୍ଗା ଜଳରେ ସ୍ନାନ କଲେ। ସେଠାରେ ଭାଇମାନଙ୍କ ସହ ଯୁଧିଷ୍ଠିର ମହାରାଜା, ଧୃତରାଷ୍ଟ୍ର, ପୁତ୍ର ଶୋକାକୁଳା ଗାନ୍ଧାରୀ, କୁନ୍ତି, ଦ୍ରୌପଦୀ ସମସ୍ତେ ବସି ଶୋକରେ ବିଳାପ କଲେ। ଭଗବାନ ଶ୍ରୀକୃଷ୍ଣ ଧୌମ୍ୟାଦି ମୁନିମାନଙ୍କ ସହ ସେମାନଙ୍କୁ ସାନ୍ତ୍ୱନା ଦେଇ କହିଲେ ଯେ ସଂସାରର ସମସ୍ତ ପ୍ରାଣୀ କାଳାଧୀନ ଅଟନ୍ତି, ମୃତ୍ୟୁଠାରୁ କାହାରିକୁ ବଞ୍ଚିତ କରିହେବ ନାହିଁ। ଶ୍ରୀକୃଷ୍ଣ ଅଜାତଶତ୍ରୁ ରାଜା ଯୁଧିଷ୍ଠିରଙ୍କୁ ତାଙ୍କର ଅପହୃତ ରାଜ୍ୟକୁ ଫେରାଇ ଆଣିଦେଲେ ଓ ଦ୍ରୌପଦୀଙ୍କ କେଶ ସ୍ପର୍ଶଜନିତ କ୍ଷୀଣାୟୁଷ ଦୁଷ୍ଟ ରାଜାଙ୍କୁ ବଧ କରାଇଲେ। ପୁଣି ରାଜା ଯୁଧିଷ୍ଠିରଙ୍କ ଦ୍ୱାରା ଉତ୍ତମ ବସ୍ତୁ ସହ ଆଚାର୍ଯ୍ୟଙ୍କ ଦ୍ୱାରା ତିନୋଟି ଅଶ୍ୱମେଧ ଯଜ୍ଞ କରାଇଲେ। ଏହିପରି ଭାବେ ଯୁଧିଷ୍ଠିରଙ୍କ ଯଶକୁ ଶତକ୍ରତୁ ଇନ୍ଦ୍ରଙ୍କ ଯଶ ସମାନ ଚାରିଆଡ଼େ ବିସ୍ତାରିତ କରାଇଲେ। ତତ୍ପରେ ଶ୍ରୀକୃଷ୍ଣ ସେଠାରୁ ନିଜ ଭବନକୁ ଯିବାକୁ ବିଚାରି ପାଣ୍ଡବମାନଙ୍କଠାରୁ ବିଦାୟ ନେଲେ ଓ ବ୍ୟାସାଦି ବ୍ରାହ୍ମଣଙ୍କୁ ସମ୍ମାନ ପ୍ରଦର୍ଶନ କଲେ। ପୁଣି ସେ ସମସ୍ତଙ୍କ ଦ୍ୱାରା ସମ୍ମାନିତ ହେଲେ। ତହୁଁ ସାତ୍ୟକୀ ଓ ଉଦ୍ଧବ ସହ ଦ୍ୱାରକା ଗମନ କରିବା ପାଇଁ ସେ ରଥରେ ବସିଲେ। ସେହି ସମୟରେ ଉତ୍ତରା ଭୟବିହ୍ୱଳିତ ହୋଇ ଦୌଡ଼ି ଦୌଡ଼ି ଆସୁଥିବାର ଦେଖିଲେ। ଉତ୍ତରା କହିଲା, ହେ ଦେବଙ୍କର ଦେବ ଜଗଦୀଶ୍ୱର ମହାଯୋଗୀ, ଆପଣ ମୋର ରକ୍ଷା କରନ୍ତୁ। ମୋତେ ଅଭୟ ଦେବାକୁ ଆପଣଙ୍କ ଅତିରିକ୍ତ ଅନ୍ୟ କେହି ନାହିଁ। କାରଣ ମୁଁ ଦେଖୁଛି ଏଠାରେ ସମସ୍ତେ ପରସ୍ପରର ମୃତ୍ୟୁର ନିମିତ୍ତ ବନୁଛନ୍ତି। ହେ ପ୍ରଭୁ, ଏ ଜ୍ୱଳନ୍ତ ବାଣ ମୋ ଆଡ଼କୁ କ୍ଷିପ୍ର ଗତିରେ ଆସୁଅଛି। ହେ ନାଥ, ଏହା ମୋତେ ପଛେ ଜାଳି ଦେଉ, ମାତ୍ର ଏ ଗର୍ଭକୁ ନଷ୍ଟ ନ କରୁ, ଏତକ କୃପା କରନ୍ତୁ। ସୂତ କହିଲେ, ଭକ୍ତବତ୍ସଳ ଭଗବାନ ଉତ୍ତରା କଥା ଶୁଣି ଜାଣିଗଲେ ଯେ ଅଶ୍ୱତ୍ଥାମା ଏହି ଧରାକୁ ଅପାଣ୍ଡବା କରିବା ପାଇଁ ପୁଣି ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କରିଛି।
ହେ ମୁନିଶ୍ରେଷ୍ଠ, ସେତେବେଳେ ପାଞ୍ଚ ପାଣ୍ଡବମାନେ ଦେଖିଲେ ଯେ ଦୀପ୍ତିବନ୍ତ ପଞ୍ଚବାଣ ତାଙ୍କ ଆଡ଼କୁ ଆସୁଅଛି। ଏଣୁ ସେମାନେ ନିଜ ନିଜ ଅସ୍ତ୍ର ଧାରଣ କଲେ। ଶ୍ରୀକୃଷ୍ଣ ନିଜର ଅନନ୍ୟ ପ୍ରେମୀ ଶରଣାଗତ ଭକ୍ତଙ୍କ ପ୍ରତି ବଡ଼ ବିପତ୍ତି ଆସୁଥିବାର ଜାଣି ନିଜ ସୁଦର୍ଶନ ଚକ୍ର ଦ୍ୱାରା ସେମାନଙ୍କୁ ରକ୍ଷା କଲେ। ସମସ୍ତ ପ୍ରାଣୀଙ୍କ ହୃଦୟରେ ଆତ୍ମରୂପେ ବିରାଜମାନ ଯୋଗେଶ୍ୱର ହରି ନିଜ ମାୟା ରୂପକ କବଚ ଦ୍ୱାରା ପାଣ୍ଡବ ବଂଶ ପରମ୍ପରାକୁ ରକ୍ଷା କଲେ। ଯଦ୍ୟପି ଅମୋଘ ବ୍ରହ୍ମାସ୍ତ୍ରର ନିବାରଣ ପାଇଁ କୌଣସି ଉପାୟ ନାହିଁ, ତଥାପି ଶ୍ରୀକୃଷ୍ଣଙ୍କ ତେଜଠାରେ ସେ ଶାନ୍ତ ହୋଇଗଲେ। ଏହି କଥା ବି କିଛି ଆଶ୍ଚର୍ଯ୍ୟ ନୁହେଁ, କାହିଁକି ନା ଭଗବାନ ତ ସର୍ବାଶ୍ଚର୍ଯ୍ୟମୟ ହୋଇଥିବା ହେତୁ ନିଜର ଶକ୍ତି ମାୟାଦେବୀଙ୍କ ଦ୍ୱାରା ସଂସାରର ସୃଷ୍ଟି, ରକ୍ଷା ତଥା ସଂହାର କରି ଚାଲିଛନ୍ତି। ତତ୍ପରେ ଶ୍ରୀକୃଷ୍ଣ ଦ୍ୱାରକାଭିମୁଖେ ଯାତ୍ରା କରିବାକୁ ଉଦ୍ୟତ ହୁଅନ୍ତେ, କୁନ୍ତୀ ଦେବୀ ବ୍ରହ୍ମାସ୍ତ୍ର ଜ୍ୱାଳାରୁ ମୁକ୍ତ ନିଜର ପୁତ୍ର ଓ ପୁତ୍ରବଧୂ ସହ ତାଙ୍କର ସ୍ତୁତିଗାନ କଲେ। ହେ ବନ୍ଧୁ, ଆଜି ଏଇଠି ବିରାମ ଦେଉଛି ଏହି ଭାଗବତ ଅଷ୍ଟମ ଅଧ୍ୟାୟର କିଛି ଭାଗ। ପୁଣି ଆମେ ଆଉ ଗୋଟେ ଭାଗରେ ଆରମ୍ଭ କରିବା। ଏଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।